ନମସ୍କାର। ଆସନ୍ତୁ ଜାଣିବା ସିଂହଦ୍ୱାର ପତିତ ପାବନଙ୍କର ଇତିହାସ ଓ ଦର୍ଶନର ମହିମା। ଜଗନ୍ନାଥଙ୍କ ପ୍ରାଣପ୍ରିୟ ରାଜା ରାମଚନ୍ଦ୍ର ଦେବ ଏକଦା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆଶାରେ ଅନ୍ୟ ରାଣୀମାନଙ୍କ ସହିତ ଯବନୀ ରାଣୀ ରେଜିଆଙ୍କୁ ନେଇ ଶ୍ରୀମନ୍ଦିର ଦର୍ଶନରେ ଯାଇଥିବା ବେଳେ ତାଙ୍କୁ ରାଜଗୁରୁ, ଲକ୍ଷ୍ମୀ ରାଜଗୁରୁ, ସେବାୟତ ବ୍ରାହ୍ମଣମାନେ ଜାତିଭ୍ରଷ୍ଟ କହି ତାଙ୍କର ଶ୍ରୀମନ୍ଦିର ପ୍ରବେଶକୁ ବିରୋଧ କରିଥିଲେ। ଏଥିରେ ରାଜା ରାମଚନ୍ଦ୍ର ଦେବ କିଞ୍ଚିତ ଚିନ୍ତିତ ବା ମର୍ମାହତ ହୋଇନଥିଲେ, ପରନ୍ତୁ ଶ୍ରୀ ଜଗନ୍ନାଥ ଦର୍ଶନ ଅଭିଳାଷ ପୂରଣ ପାଇଁ ସିଂହଦ୍ୱାର ଗୁମୁଟ ମଧ୍ୟରେ ଅସ୍ଥାୟୀ ଭାବେ ଶ୍ରୀ ଜଗନ୍ନାଥଙ୍କର ଏକ ଚିତ୍ର ପ୍ରତିମା ଅଙ୍କନ ପାଇଁ ନିର୍ଦ୍ଦେଶ ବା ଆଦେଶ ଦେଇଥିଲେ। ଝୁଣା, କଇଁଥ ଅଠା, କନା ଓ ସପ୍ତାଭରଣ ଦେଇ ଏହି ଚିତ୍ର ପ୍ରତିମାଟି ପ୍ରତିଷ୍ଠା ହୋଇ ପତିତ ପାବନ ନାମକରଣ କରାଯାଇଥିଲା। ଏହି ପ୍ରତିମାଟି 1736 ମସିହାରେ ଅଙ୍କିତ ହେବାର ପ୍ରମାଣ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗରେ ସଂରକ୍ଷିତ ଶ୍ରୀମନ୍ଦିର ପ୍ରଶାସନିକ ପତ୍ରାଚାର ଦଲିଲରୁ ସୂଚନା ମିଳିଥାଏ। ପତିତ ଶବ୍ଦର ଅର୍ଥ ହେଉଛି ହୀନ ବା ନିମିତ୍ତ ବା ଜଣା ଅଜଣାରେ କୌଣସି ନିଷିଦ୍ଧ କର୍ମ କରିଥିବା ବ୍ୟକ୍ତିତ୍ୱ। ପାବନ ଶବ୍ଦର ଅର୍ଥ ହେଉଛି ପବିତ୍ର। ମନୁଷ୍ୟ ନିଜର କରିଥିବା ଭୁଲକୁ ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନଙ୍କୁ ଦର୍ଶନ କରି ଯଦି ପ୍ରାୟଶ୍ଚିତ କରିଥାନ୍ତି, ତାହେଲେ ସେ ଅତ୍ୟନ୍ତ ପବିତ୍ର ହୋଇଯାଇଥାନ୍ତି। ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ। ସିଂହଦ୍ୱାର ଫିଟା ସମୟରେ ପତିତ ପାବନଙ୍କ ଆଳତି ଦର୍ଶନରେ ଆଜି ପର୍ଯ୍ୟନ୍ତ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ କୋଟି କୋଟି ଅଗଣିତ ଭକ୍ତ ନିଜକୁ ପବିତ୍ର କରି ଶ୍ରୀ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁଛନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।